अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଘରେ ବାପା, ବୋଉ, ମା ଆଉ ଦାଦା, ଖୁଡ଼ି ଆଉ ଆମ ସବୁ ଛୋଟ ଛୋଟ ମୋ ଭାଇ ଭଉଣୀମାନେ।
ଏ ସମସ୍ତେ ଅଛନ୍ତି, ପୁରା ଜଏଣ୍ଟ ଫ୍ୟାମିଲି?
ଆଜ୍ଞା।
ଘରେ କିଏ ଅଛନ୍ତି କି ମେଡିକାଲ ପ୍ରଫେସନରୁ?
ନା, କିଏ ନାହାନ୍ତି।
ତମେ କେମିତି ଚାହିଁଲ ଏଇ ପ୍ରଫେସନକୁ ଚୁଜ୍ କରିବା ପାଇଁ କି?
ଆ ପଛରେ ଗୋଟେ ଏମିତି ଗୋଟେ ଇନସିଡେଣ୍ଟ ଘଟିଛି ଯେ ମୋ ଲାଇଫରେ, ଯେ କି ମୁଁ ବାଧ୍ୟ ହେଇଛି ମାନେ।
କ'ଣ କ'ଣ?
ମାନେ ଏଇ ଯୋଉ ଲାଷ୍ଟ ଇୟର ହଠାତ୍ ମୋ ଜେଜ, ମାନେ ଜେଜ ମୋତେ ବହୁତ ଭଲ ପାଆନ୍ତି। ଜେଜଙ୍କ ସହିତ ଖାଏ, ବସେ, ଯେତେବେଳେ ଯୁଆଡ଼େ ଯାଆନ୍ତି ମୋତେ ବୁଲେଇ ନିଅନ୍ତି, କାନ୍ଧରେ ବସେଇ ବୁଲାନ୍ତି। ଦେଖିଲା ବେଳକୁ ମାନେ ଏତେ ଖୁସିରେ ଆମ ପରିବାର ଚାଲିଥିଲା, ତା ମଝିରେ ମୋ ଜେଜେଙ୍କର ହଠାତ୍ କିନା ହାର୍ଟ ଆଟାକ୍ ଆସିଲା। ସେଠୁ ଆମେ ଆଉ ଜାଣିପାରିଲୁନି। କହିଲେ ଯେ ମୋ ଛାତି ଖାଲି କ'ଣ ହେଉଛି, ଛାତି ଖାଲି କ'ଣ ହେଉଛି। ଆମେ ସେଠୁ ହଠାତ୍ ତାଙ୍କୁ ରାତି 12ଟାରେ ନେଇଗଲୁ କଟକ। ସେଠି ଗଲା ପରେ ବହୁତ ପେସେଣ୍ଟ, ବହୁତ ଭିଡ଼, ମାନେ ମୋ ଜେଜେ ସେଠି ଟ୍ରିଟମେଣ୍ଟ ଠିକ୍ସେ ପାଇପାରିଲେନି, ଯାହାଫଳରେ କି ମାନେ ଡକ୍ଟର ଆସୁ ଆସୁ ତାଙ୍କର ଡେଥ୍ ହେଇଯାଇଥିଲା। ମୁଁ ସେଇଠି ଥିଲି, ବହୁତ କାନ୍ଦିଲି। ଆଉ ଭାବିଲେ ବି ମାନେ ସେଇଠି ମାନେ ନିଜକୁ ମୁଁ ଦେଖିଲି ଯେ ଅବହେଳା ଯୋଗୁଁ ହିଁ ମୋ ଜେଜେଙ୍କର ଆଜି ଜୀବନଟା ଚାଲିଗଲା। ମୁଁ ଯଦି ଜାଣିଥାନ୍ତି, ମାନେ ସେ ହାର୍ଟ ଆଟାକ୍ର ସିମ୍ପଟମ୍ କିମ୍ବା କେଉଁ ଡିଜିଜ୍ର ସିମ୍ପଟମ୍ ଯଦି ଜାଣିଥାନ୍ତି, ତାହେଲେ ହୁଏତ ମୋ ଜେଜେଙ୍କୁ ସେଇଠି ମୁଁ କିଛି ଟ୍ରିଟମେଣ୍ଟ ଯୋଗାଇ ପାରିଥାନ୍ତି। ସେଇଟା ବି ମୁଁ କରିପାରିଲିନି। ମୁଁ ଏମିତି ସେଇଠି ଶପଥ ନେଲି ଯେ ମୁଁ ମାନେ ଆଗକୁ ମେଡ଼ିକାଲ ଲାଇନରେ ଯିବି ଆଉ ସେ ମାନେ ଏମିତି କାହାକୁ ବି ଟ୍ରିଟମେଣ୍ଟର ଅବହେଳା ଦେଖିବାକୁ ଦେବିନି। ସମସ୍ତଙ୍କୁ ଟ୍ରିଟମେଣ୍ଟ ମାନେ ଭଲସେ ଦେବି, ସମସ୍ତଙ୍କର ସେବା କରିବି। ଆଉ ସେବା କରିବା ସହିତ ମୋ ପରିବାର ଏବଂ ମୋ ଗାଁରେ ଯେଉଁମାନେ ଅଛନ୍ତି ତାଙ୍କୁ ସମସ୍ତଙ୍କୁ ସେବା କରିବାର ବହୁତ ଇଚ୍ଛା ଅଛି।
ପ୍ରକୃତରେ ଯଦି ଆପଣ ଏସବୁ ବିଷୟରେ କିଛି ବି ନଲେଜ ରଖିଥାନ୍ତେ, ତ ହୁଏତ ସେତେବେଳେ ଆପଣ ଜାଣିପାରିଥାନ୍ତେ ଯେ ଜେଜେବାପାଙ୍କର ଏଇଟା ହାର୍ଟ ଆଟାକ୍ ହଉଛି ବୋଲି। ଆଉ ଜାଣିକି ଆପଣ ଇମିଡିଏଟଲି କିଛି ନା କିଛି ଟ୍ରିଟମେଣ୍ଟ କରିଦେଇ ପାରିଥାନ୍ତେ। ଭଲ, ଏବେ ଆପଣ ବିଏସସି କରୁଛନ୍ତି, ପଢାପଢି କରୁଛନ୍ତି। ବାବା କ'ଣ କରୁଛନ୍ତି?
ଆକ୍ଚୁଆଲି ମୋ ବାପା ଜଣେ କାର୍ପେଣ୍ଟର। ସେ କରନ୍ତି ସବୁ କାଠର ଜିନିଷ କରନ୍ତି। ତାଙ୍କର ଏଇ ବର୍ଷେ ହେଲା ତାଙ୍କର ଗୋଟେ ମାନେ ଛୋଟ ଆକ୍ସିଡେଣ୍ଟ ହେଇଥିଲା, ଯେମିତିକି ଯେଉଁ ବାଟୁଳିରେ ଖେଳନ୍ତି, ଯେଉଁ ଜଣେ ଛୋଟ ପିଲାଟା ଅଲଗା ଜାଗାକୁ ପକାଉଥିଲା, ବାପାଙ୍କ ସାଇଡ଼୍ରେ, ଆଖି ସାଇଡ଼୍ରେ ବାଜିଲା। ତାପରେ ଆମେ ଜାଣିପାରିଲୁ, ହଠାତ୍ ସେ ଲାଲ ହେଇକି ଫୁଲିଗଲା। ତାପରେ ଏଇ ଭୁବନେଶ୍ୱରକୁ ନେଇଗଲେ। ତାକୁ ଦେଖିଲା ବେଳକୁ ସେଠି ସବୁ ଟେଷ୍ଟ ସରିଲା ପରେ ତାଙ୍କର ଆଖିଟାର ଲେନ୍ସଟା ଟୋଟାଲ୍ ଖରାପ ହେଇଯାଇଥିଲା। ଡକ୍ଟର କହିଲେ ଯେ ତାଙ୍କୁ ଇମିଡ଼ିଏଟଲି ଅପରେସନ୍ ହେବ ଆଉ ଗୋଟେ ନୂଆ ଲେନ୍ସ ଲାଗିବ। ଅପରେସନ୍ କଲାବେଳକୁ ସେ କହିଲେ ଆଗେ ସୁଗାର ଟେଷ୍ଟ କର। ସୁଗାର ଟେଷ୍ଟ କଲା ବେଳକୁ ହାଇ ସେତେବେଳକୁ ସୁଗାର। ମାନେ ତାଙ୍କର ଦେହ ଭିତରେ ଭିତରେ ପୁରା ଦେହ ହାତ ବିନ୍ଧା ହୁଏ, ମାନେ କିଛି ସେ କୁହନ୍ତିନି, କାରଣ ସେ ଚାହାନ୍ତି ଯେ ଆମର ବଡ଼ ଫ୍ୟାମିଲି, ସେ କେମିତି ପଇସା ଆଣିଲେ ଆମ ଫ୍ୟାମିଲିରେ ଲାଗିବ। ସେ ସବୁବେଳେ ମାନେ ମୋ ଭାଇ ଭଉଣୀ, ମୋ ଆଉ ଛୋଟ ଛୋଟ ଭଉଣୀମାନଙ୍କର ତାଙ୍କର ପଢ଼ା ପାଇଁ କେତେ ପଇସା ଖର୍ଚ୍ଚ, ସବୁବେଳେ ସେ ଚିନ୍ତା କରିଥାନ୍ତି। ତାପରେ ଚେକ୍ କଲା ପରେ ତାଙ୍କର ଅପରେସନ୍ ହେଲା, ତାପରେ ଲେନ୍ସ ଲାଗିଲା। ସୁଗାର ଲେବୁଲଟା ଜମା କମିଲାନି। କମିଲାନି ଯେମିତି ତାଙ୍କ ଆଖିଟା ଶୁଖିବା ବହୁତ ବହୁତ ଦିନ, ମାନେ ଆଜି ବର୍ଷେ ହେଇଗଲାଣି ପୁରା, ଏପର୍ଯ୍ୟନ୍ତ ମାନେ ଆଖିଟା କ୍ଲିୟର ଦେଖା ହଉନି ତାଙ୍କୁ।
ଅପରେସନ ପରେ ବି ଦେଖା ହଉନି ଠିକ ସେ, ଯେହେତୁ ସୁଗାର ଲେଭେଲ ହାଇ ଅଛି?
ଆଜ୍ଞା। ତାପରେ ବୋଉ ବି ମାନେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯୋଗୁଁ ସେ ବି ତାଙ୍କର ଟେଲରିଂ ଆଉ ବୁଣାବୁଣି ଏଗୁଡ଼ା ସବୁରେ ଆଗରୁ କରନ୍ତି। ସେଥିପାଇଁ ସେ କହିଲେ ମୁଁ କ'ଣ ପାଇଁ ବସିବି, ଆଉ ମୁଁ ବି ସେଥିରେ କରନ୍ତି। ସେମାନେ ବୋଉ ବି ସେ ବି ସେଇ ଟେଲରିଂ କରୁଛନ୍ତି। ନିଜ ଦେହ ଖରାପ ହେଲେ ବି ମେଡ଼ିସିନ ଖାଉନାହାନ୍ତି, କହୁଛନ୍ତି ନାଇଁ ଥାଉ, ମୋ ଛୁଆମାନଙ୍କ ପାଠ ପଢ଼ାରେ ଲାଗିବ ବୋଲି।
ଯାହା ହଉ, ଆପଣ ଜାଣିଥିଲେ ବୋଲି ବାବାଙ୍କର ଦେହ ପା କ'ଣ ଅଛି, କୋଉ ଅବସ୍ଥାରେ ଅଛି, ତାଙ୍କୁ ଟ୍ରିଟମେଣ୍ଟ ଆପଣ କିଛି ମାତ୍ରାରେ କରିପାରୁଛନ୍ତି ଏବେ।
ଦିଦି, ଯେହେତୁ ମୋର ଏବେ ବିଏସସି ନର୍ସିଂ ଫାର୍ଷ୍ଟ ଇୟର, ଆମର ଏବେ ମାନେ ଡ୍ୟୁଟିରୁ କିଛି କିଛି ମୁଁ ଶିଖି, ମାନେ ସିମ୍ପଟମ୍ ଦେଖିକି ମାନେ କେଉଁ ଡିଜିଜ୍ ପାଇଁ କେଉଁ ମେଡ଼ିସିନ ଦେଇପାରୁଛି, ଆଉ ବାପାଙ୍କର ରେଗୁଲାର ବିପି ଆଉ ସୁଗାର ଏଗୁଡ଼ା ସବୁ ଟେଷ୍ଟ କରିପାରୁଛି।
ଗୋଟେ ସମୟ ଥିଲା, ଦେଖା ସାକ୍ଷାତ ନ ହେଇପାରିଲେ ଆମେ ଚିଠି ମାଧ୍ୟମରେ କଥା ହଉଥିଲୁ। ସେତେବେଳେ ଫୋନ୍ ନଥିଲା, ଲ୍ୟାଣ୍ଡଲାଇନ୍ ନଥିଲା, ମୋବାଇଲ ନଥିଲା, କିଛି ବି ମାଧ୍ୟମ ନଥିଲା ଦେଖା ସାକ୍ଷାତ କରିବା ପାଇଁ କି କଥା ହେବା ପାଇଁ କି। ଗୋଟେ ଆବିଳତା ଥିଲା ମନରେ ଯେ ଜାଣିବା ପାଇଁ କି ମୋର ପରିବାର ଲୋକ କେମିତି ଅଛନ୍ତି, ଏ ବିଷୟରେ ଜାଣିବା ପାଇଁ। ତ ସେଇଟା କୋଉଠି ନା କୋଉଠି ବର୍ତ୍ତମାନ ଲୋପ ପାଇଗଲାଣି। ଏବେ କଥା କଥା କେ ଆମେ ଭିଡ଼ିଓ କଲିଂ କରିଦେଉଛେ, କଥା କଥା କେ ଘଣ୍ଟା ଘଣ୍ଟା ଆମେ କଥା ହେଉଛେ। ସୋସିଆଲ ମିଡ଼ିଆରେ ଆମେ ଅନେକ ହଜାର ହଜାର ଫ୍ରେଣ୍ଡସ୍ କ୍ରିଏଟ୍ କରିଦେଉଛନ୍ତି, କିନ୍ତୁ ରିଅଲ ଲାଇଫରେ ଆମର ଗୋଟାଏ ବି ବନ୍ଧୁ ନାହାନ୍ତି।
ଯିଏକି ଆମ ପାଖରେ ବସିକି ଆମକୁ ଅଧଘଣ୍ଟା ସମୟ ଦେଇପାରିବ, ସେମିତି କାହା ପାଖରେ ବି ସମୟ ନାହିଁ। ତ ଏସବୁ ଦୃଷ୍ଟିକୋଣରୁ ଯଦି ଆମେ କହିବା, ତ ସେ ସମୟ ବହୁତ ବେଟର ଥିଲା। ଆଉ ଯଦି ବର୍ତ୍ତମାନର ସମୟକୁ କହିବା, ଟେକ୍ନୋଲୋଜି ଟାଇମକୁ ଯଦି ଆମେ ଦେଖିବା, ଏ ସୋସିଆଲ ମିଡ଼ିଆକୁ ଯଦି ଆମେ ଦେଖିବା, ତ ଯେକୌଣସି ଗୋଟେ ଇମ୍ପର୍ଟାଣ୍ଟ ମେସେଜକୁ ଆମେ ଯଦି ପଠେଇବାକୁ ଚାହିଁବା, ତ ବହୁତ ଇଜିଲି ଆମେ ପଠେଇ ଦେଇପାରୁଛେ, ବହୁତ ସାଙ୍ଗେ ସାଙ୍ଗେ ଆମେ ପଠେଇ ଦେଇପାରୁଛେ। କିଛି ମାତ୍ରାରେ ଆମେ ଭଲ ବି ପାଇଛେ ଆଉ ଖରାପ ବି ପାଇଛେ।
ୟେସ୍ ଦିଦି।
ରାଇଟ୍?
ଆଜ୍ଞା।
ଭାବିଥିଲେ ଆଗରୁ ପୋଷ୍ଟ ମାଷ୍ଟର ହେବେ ବୋଲି?
ଦିଦି, ମୁଁ ତ ଭାବିନଥିଲି ପୋଷ୍ଟ ମାଷ୍ଟର ହେବି ବୋଲି।
ତାହେଲେ ହେଲେ କେମିତି?
ପିଲାଦିନୁ ମୋର ଡ୍ରିମ୍ ଥିଲା ଗୋଟେ ଭଲ ଟିଚର ହେବା ପାଇଁ। ତ 2019ରେ କୋଭିଡ଼ ପାଖାପାଖି ଟାଇମ୍, ତ ଆର୍ଥିକ ପରିସ୍ଥିତି ସେତେ ଭଲ ନଥିଲା। ବାବା ଜଣେ ଫାର୍ମର, ତ ଭାଇ ବି ସେତେବେଳେ ଜବ୍ କରୁନଥିଲା, ତ ପରିବାରର ବୋଝ କହିବାକୁ ଗଲେ ସିଏ ହିଁ ଏକା ତୁଲଉଥିଲେ। ତ ସେଥିପାଇଁ ମୁଁ ଭାବିଲି ଫାଷ୍ଟ ମୁଁ କିଛି ଇନକମ୍ କରିବି, ଦେନ୍ ମୋ ପଢ଼ା ମୁଁ କଣ୍ଟିନ୍ୟୁ କରିବି ଆଉ ବାବାଙ୍କୁ ମଧ୍ୟ କିଛି ହେଲ୍ପ କରିପାରିବି। ଦିଦି, ଆପଣ ଜାଣିଥିବେ, ଗୋଟେ ଫାର୍ମର ଯେତିକି ପରିଶ୍ରମ କଲେ ବି ତାର ପାରିଶ୍ରମିକ ସେ ପାଇନଥାଏ। ଏବେ ତ ମାନେ ଛୁଆମାନେ ବାହାରକୁ ବାହାରିଲେ ସମସ୍ତଙ୍କୁ ଏମିତି ଯେ ଆମେ ଏସି କାର୍ରେ ଯିବୁ। ଆମେ ବି ଅଳି କରୁ ଯେ ଘରେ, ବାବା, ଏବେ ମାନେ ଟେମ୍ପରେଚର ବହୁତ ବଢ଼ିଯାଇଛି, ଆମ ପାଇଁ ଫ୍ୟାନ୍ ଆଣ, ଆମ ପାଇଁ ଏସି ଆଣ। କିନ୍ତୁ ସେତେବେଳେ ଆମେ ଦେଖିଛୁ, ଯେତେବେଳେ ଛୁଆ ଥିଲୁ, ମୋ ବାବା 40 ଡିଗ୍ରୀ ତାପମାତ୍ରାରେ ମାନେ ବିଲରେ ବି କାମ କରୁଛନ୍ତି, ମାଟି ହାଣିବା ବି ଦେଖିଛୁ। କିନ୍ତୁ ସେତେବେଳେ ମୋତେ କିଛି ଫିଲ୍ ମାନେ ଫିଲିଙ୍ଗସ୍ ଆସୁନଥିଲା ଯେ ମୁଁ ଭାବିନି ଯେ ଏଇଟା ହେଉଛି ତାଙ୍କ କାମ। ଏବେ ଜାଣିଲି ଯେ ନାଇଁ, ଆକ୍ଚୁଆଲି ବାବା ଆମ ପାଇଁ ବହୁତ ପରିଶ୍ରମ କରିଥିଲେ, କିନ୍ତୁ ତାଙ୍କର ପାରିଶ୍ରମିକତା ସେ ପାଇନଥିଲେ। ଦିଦି, ମୁଁ ମୋ ମାନେ ବହୁତ ପାଖରୁ ବାବାଙ୍କୁ ଦେଖିଛି।
ତାଙ୍କ କଷ୍ଟକୁ ଆପଣ ଦେଖିଛନ୍ତି।
ତାଙ୍କ କଷ୍ଟକୁ ଦେଖିଛି। ଆଉ ତ ସେ ଆମ କାହାକୁ ନ କହିଲେ ବି ତାଙ୍କ ମନରେ ସେ ଦୁଃଖଟା ଥାଏ। ତ ମୁଁ ଭାବିଲି ଯେ ଫାଷ୍ଟ ଜବ୍ କରିବି, ଦେନ୍ ମୁଁ ମୋ କ୍ୟାରିୟର ଗଢ଼ିବି। ଏବେ ଜବ୍ କରିକି ବି ମୁଁ ବିଏଡ଼୍ ବି ମୋର କମ୍ପ୍ଲିଟ୍ ହେଇଯାଇଛି। ତ ମୋର ଥିଲା ବି ପ୍ରିଲିମିନାରୀ ବି ଟିଚିଂ ପାଇଁକା କ୍ଲିୟର ହେଇଯାଇଛି। ନେକ୍ସଟ ମେନ୍ ଏକ୍ଜାମ୍ ମୋର ଆଗକୁ ଅଛି।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି, ଆପଣ ପାଠ ପଢ଼ିଲେ, ଚାକିରି କଲେ, ସେଥିରୁ ଯାହା ପଇସା ଆସିଲା ସେଥିରେ ପୁଣି ପାଠ ପଢ଼ିଲେ।
ହଁ।
ତା ସହିତ ଘରକୁ ବି ସାହାଯ୍ୟ କରୁଛ। क्या बात है! ଗୋଟେ ତାଳି ହେଇଯାଉ। ଶୁଭଶ୍ରୀଙ୍କୁ ଦେଖିଲା ପରେ ମୋର ଗୋଟେ ବିଶ୍ୱାସ ଆସିଗଲାଣି ମନରେ ଯେ ଯଦି ଇଚ୍ଛା ଶକ୍ତି ଅଛି ନା, ଦୁନିଆରେ ଏମିତି କିଛି କଥା ନାହିଁ ଯୋଉଟାକି ଇମ୍ପସିବଲ୍। ଆଉ ସେ ଯୋଉ ଇମ୍ପସିବଲ୍ ଶବ୍ଦକୁ କେମିତି ପସିବଲ୍ କରାଯାଇପାରେ, ସେଟା କେବଳ ଶୁଭଶ୍ରୀଙ୍କଠୁ ହିଁ ଶିଖିପାରିବେ। ଭଲ ପାଠ ପଢୁଥିଲେ ସିଏ, ହାୟର ଷ୍ଟଡି କରିକି ସେ ଟିଚର ହେବାର ଗୋଟେ ଲକ୍ଷ୍ୟ ରଖିଥିଲେ, କିନ୍ତୁ ପରିବାରର ଆର୍ଥିକ ପରିସ୍ଥିତିକୁ ଆଖି ଆଗରେ ରଖି ସେ ବାଧ୍ୟ ହେଇଥିଲେ ନିଜ ସ୍ୱପ୍ନକୁ କୋଉଠି ନା କୋଉଠି ଚାପି ଦେବା ପାଇଁ। ଯେହେତୁ ବାବାଙ୍କୁ ଏତେ କଷ୍ଟ କରିବା ସେ ବହୁତ ପାଖରୁ ଦେଖିଥିଲେ ନା, ତ ଯାହା ହେଲେ ବି ଝିଅ ଯେତେବେଳେ କଷ୍ଟ ତ ହବ ନିଶ୍ଚୟ। ଚାହିଁଲେ ସେ ନିଜ ବାବାଙ୍କୁ ହେଲ୍ପ କରିବା ପାଇଁ କି ନିଜ ପରିବାରକୁ ସାହାଯ୍ୟ କରିବା ପାଇଁ କି ଚାକିରି କରେ, ରୋଜଗାର କରେ, ମୋ ପରିବାରକୁ ସାହାଯ୍ୟ କରେ, ତାପରେ ଯାହା ଇନକମ୍ ଯାହା ବଳିବ ସେଥିରେ ପାଠ ପଢ଼ିବି ଆଉ ମୋର ଯେଉଁ ସ୍ୱପ୍ନଟା ଅଛି ସେଇଟାକୁ ମୁଁ ପୁରା କରିବି। ଏଭଳିଆ ଝିଅ ପ୍ରତ୍ୟେକ ପ୍ୟାରେଣ୍ଟସକୁ ମିଳିବା ନିହାତି ଦରକାର। God bless you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।